ମାନ୍ୟବର ନବୀନ ପଟ୍ଟନାୟକ ଆମରମାନଙ୍କର ଲାଗି ମିଶନଶକ୍ତି ସ୍କୁଟର ଯୋଜନା କରିକିରି ବହୁତ ବଡ଼ କାମଟେ କରିଛନ୍।
ସ୍କୁଟର ଯୋଜନା ଯେନ୍ ଆସିଲା ଆମର, ସେଥିଲାଗି ଆମର କାମଟା ବହୁତ ସହଜ, ସୁନ୍ଦର, ସୁବିଧାତି ହେଲା।
ଦାୟିତ୍ୱଟା ଆମେ ଠିକ୍ରେ ତୁଲେଇ ପାରିବୁ, ଠିକ୍ ସମୟ ଭିତରେ ବି ଆମେ କରିପାରିବୁ।
ଝିଲିମିଲି ଆକାଶ ହାତରେ ଛୁଇଁ ଯା, ମେଲେଇ ଡେଣା ତୋର ଉଡ଼ି ଚାଲ।
ସଶକ୍ତ ହେବେ ମହିଳା, ଆଗକୁ ବଢ଼ିବ ଓଡ଼ିଶା। ମା ମାନଙ୍କ ପାଇଁ ନୂଆ ଗତି, ଶକ୍ତି ଓ ପ୍ରଗତି ଆଣିଦେଇଛନ୍ତି ରାଜ୍ୟ ସରକାର। ମିଶନଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୁଗାନ୍ତକାରୀ ଯୋଜନାରେ 15,000 ମା ପାଇଛନ୍ତି ସ୍କୁଟର। ଆଗକୁ ଆଉ 2 ଲକ୍ଷ ମା ସ୍କୁଟର ପାଇବେ। ମିଶନଶକ୍ତି ସ୍କୁଟର ଯୋଜନାରେ 528 କୋଟି ଟଙ୍କାର ସୁଧ ଋଣ ଛାଡ଼ ହେବ। ମହିଳା ସଶକ୍ତିକରଣକୁ ଏକ ସ୍ଲୋଗାନ ନୁହେଁ, ବରଂ ପ୍ରଗତିର ମନ୍ତ୍ର ଭାବେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନଶକ୍ତି ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସ୍କୁଟର ହେଉଛି ମହିଳାମାନଙ୍କ ପାଇଁ ଏକ ପ୍ରତୀକ, ଯାହାଦ୍ୱାରା ମିଶନଶକ୍ତି ମହିଳାମାନେ ଘରୁ ବାହାରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। 338 ବ୍ଲକ ଫେଡେରେସନକୁ ସ୍କୁଟର ଦିଆଯିବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖାଯାଇଛି। ମିଶନଶକ୍ତି ମାଙ୍କୁ ଗତ ବର୍ଷ 11,000 କୋଟି ଟଙ୍କାର ଋଣ ଦିଆଯାଇଛି। 250 କୋଟିରୁ ଅଧିକ ଟଙ୍କାର ସୁଧ ମଧ୍ୟ ପ୍ରଦାନ କରାଯାଇଛି। ମହିଳା ସଶକ୍ତିକରଣ ବିନା କୌଣସି ରାଜ୍ୟ ବା ଦେଶ ଆଗକୁ ବଢ଼ିପାରିବେ ନାହିଁ। ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହିତ ଦକ୍ଷତା ବିକାଶ, ତାଲିମ ଏବଂ ନୂତନ ଜୀବିକାର ରାହା ଦେଖାଇ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।